ବାह! Aha! It's smelling from that place. Very interesting.
କ'ଣ ବାସ୍ନା?
You know what do you call ବରକୋଳି?
What do you call?
Huh?
କ'ଣ କି berry? Berries?
It is a kind of berry.
Jujube.
Jujube. But it's kind of a gooseberry also.
Gooseberry?
It's kind of a gooseberry also. But Chinese, they call it Chinese dates or something like that. But anyway,
Ah, that I heard. Chinese dates.
They call it Chinese dates as well. So typical sour taste and all. And there's a very, very different smell. ବହୁତ ଲୋକଙ୍କୁ, lot of people don't like the smell, but some people really like the smell. ଆଉ ଆମ ଭଳିଆ ଲୋକ ତ we go crazy after dinner and all that stuff.
ଖାଲି ଆମ ଝିଅକୁ ଛାଡିଦେଲେ ବାକି ଆମ ସମସ୍ତଙ୍କୁ ଭାରି ବଢିଆ କୋଳି ଆଚାର।
ଓହୋ ହୋ।
ଝିଅର ତ ବାସ୍ନା ବି ଟଲରେଟ୍ କରୁନି କୋଳିର ଆଉ।
ହୁଁ ହୁଁ ମୁଁ ସିଆଡେ ଯାଉଥିଲେ, going to walking, suddenly ମୁଁ ଦେଖିଲି ହଠାତ୍ ଗୋଟେ ବାସ୍ନା ବାହାରୁଛି।
ଏଠି ଭଲ କଲ।
ଆଉ କବାଟ ବନ୍ଦ ଅଛି ମାନେ ଗୋଟେ କଣ ସୁଟିଂ ହଉଛି।
ବାସ୍ନା ବାହାରୁଛି ତାହେଲେ।
ମୁଁ କହିଲି, let's go. ହଁ।
ତ ଆଜି ମୁଁ ଓଜନ ମେସିନ ଟା ବି କାଢିଲି, ମୁଁ କହିଲି ମାପଟା କରିବା ପାଇଁ।
ଆଜି ମାପରେ କରାହଉଛି।
ଟିକେ ମାପ ବି କୁହା ହଉଛି।
ହଁ, so there is a touch to this. ଏଟା ଗୁଡ ନା ଚିନି?
ଗୁଡ ଆଉ ଚିନି ଟିକେ ମିଶେଇ ଦେଇଛି। ଗୁଡ ଅଳ୍ପ ଥିଲା, ତା ସାଙ୍ଗରେ ମାନେ ମୁଁ ଏମିତି ବି ମିଶାଏ ଗୁଡ ଆଉ ଚିନି। କଲରଟା ଟିକେ ମତେ ଭଲ ଲାଗେ ସେଇ ହିସାବରେ।
Okay, great. All the best. Let me go have a walk and come out. ତାପରେ ଆସିକିରି I test and give the right feedback. କାରଣ ୟା ସାଙ୍ଗରେ ଆଉ ଜଣେ କମ୍ପିଟିସନ ଅଛନ୍ତି, ଆମ ସାନ ମାଇଁ। She is making it for the last 25 years. ତାଙ୍କ ଘରେ ଗୋଟେ ବଡ ବଡ ବର ଗଛ ଥିଲା।
ରାଉରକେଲା ମାଇଁ।
ରାଉରକେଲାରେ, ରାଉରକେଲା ମାଇଁ ଆମର ଭାରତୀ ମିଶ୍ର କିଚେନ ବୋଲି ସେ ସେଟାକୁ ପ୍ରମୋଟ କରନ୍ତି। ଆଉ
ସେ ତ ବଢିଆ ବନାନ୍ତି।
ବଢିଆ ବନା।
ଆମ୍ବ କୋଳି ସବୁ।
କିନ୍ତୁ ଏଇଟା ଦେଖିବା, ତା ସାଙ୍ଗରେ କମ୍ପିଟ୍ କରିଛନ୍ତି। ସେ ପଠେଇବେ ଯେ ଖାଇବୁ ଆମେ।
ନା, ପ୍ରୋସେସ ସମସ୍ତଙ୍କର ଅଲଗା ଅଲଗା।
ହଁ, Let's see. Okay, bye.
Bye.
Yummy Odisha.
ଏବେ ଦେଖନ୍ତୁ, ଏଇଟା ହେଇଗଲା। ତ ଆମେ ଏଇଟାକୁ ଗୋଟେ ଥାଳିକୁ ଏଠି କାଢିଦେବା। ଜିରା ସେମିତି ଏବେ ମୋ ହାତ ମାପରେ ମୁଁ ପକେଇ ଦଉଛି, ଏଠି 2 ମୁଠା ପକେଇ ଦଉଛି। ଏଇଟା ଟିକେ ଭାଜି ହେଇଯାଉ। ତ ବାକି ଜିରାଟା ସେମିତି ମୁଁ ହାତ ମାପ କରିଛି, ତାକୁ ଓଜନ କରିନି ଆଉ। ତ ଏବେ ମୋ ହାତ ହିସାବରେ 3ରୁ 4 ମୁଠା ଦେଇ ଦଉଛି, ଟିକେ କମ୍ ବେଶୀ କରିପାରିବେ। ହେଇଗଲା, ତ ଜିରାଟା କାଢ଼ି ଦଉଛି ଏଠିକି। ତ ବର୍ତ୍ତମାନ କଥା ହେଲା, ଯେହେତୁ ସମସ୍ତଙ୍କୁ ଲାଗିବ ମାପଟା ହେଲେ ଭଲ ହୁଅନ୍ତା, ତ ମୁଁ ଭାବିଲି ଆପଣମାନଙ୍କୁ ଓଜନ ମେସିନରେ ଦେଖେଇ ଦେଉଛି। ତ ମୋର ହାତ ମାପ ଅନୁସାରେ ଏଠି ମେସିନରେ ଦେଖନ୍ତୁ, ଏଠି 0 ଦେଖାଉଛି। ତ ଏଟାକୁ ମୁଁ ଥୋଇଦେଲି। ତ ଏବେ ଆମର ମେସିନ୍ ଦେଖାଉଛି ଆମକୁ 175 ଗ୍ରାମ୍ସ ହେଉଛି। ତ ଆମେ ଏଇଟା 175 ଗ୍ରାମ୍ସ ଏଇଟା ନେଇଛୁ। ସେମିତି ଲଙ୍କାଟା 100 ଗ୍ରାମ କହିଥିଲି, ତ ଲଙ୍କାର ମାପଟା ବି ସେଇ 100 ଗ୍ରାମରୁ ଟିକେ ଅଧିକ ହେଇପାରେ। ତ ଆପଣ କିନ୍ତୁ ରାଗ ହିସାବରେ କମ୍ ନେଇପାରନ୍ତି। ତ ବର୍ତ୍ତମାନ ପାନମୋହରିଟା ଆମେ ଦେବା। ପାନମୋହରି ସେମିତି ଅଳ୍ପ ଭାଜିବା। ସେଟା ଜିରା ଯେତେ ନେଇଛେ ସେତିକି ଲାଗିବନି, ତାର ଅଧା ନେଇଯିବା। ତ ସେମିତି ପାନମୋହରି ଅଳ୍ପ ଦେଇଦେବା। ମେଥିଟା ତ ସବୁଠୁ କମ୍ ଦେବେ, କାରଣ ସେଟା ପିତା କରିଦେବ। ବେଶୀ ପକାନ୍ତିନି ନର୍ମାଲି କୌଣସି ଜିନିଷରେ, ବଟ୍ ତା ବାସ୍ନାଟା ଏତେ ବଢ଼ିଆ, ତ ତାକୁ ଛାଡ଼ି ହୁଏନି। ତ ଏବେ ଆମେ ଅଳ୍ପ କିଛି ପାନମୋହରି ଏଠି ଭାଜିଦେବା ପାଇଁ। ତ ଏବେ ଏଇଟା ହାଲକା ଭଜା ହେଇଗଲା। ତ ଏବେ ଏଇଟାକୁ କାଢ଼ିଦେବା, ବାହାର କରିଦେବି। କିନ୍ତୁ ମୁଁ ଏଟାକୁ ଗ୍ରାଇଣ୍ଡ କରିବିନି, ମୁଁ ଏମିତି ଟିକେ ଟିକେ ପକେଇଦିଏ ଦାନା ଦାନା, ମୋତେ ଭଲ ଲାଗେ। ତ ଆପଣଙ୍କ ଇଚ୍ଛା, ଆପଣ ଏଟାକୁ ମିଶେଇକି ସବୁ ଗ୍ରାଇଣ୍ଡ କରିପାରନ୍ତି ବା ଆପଣ ୟାକୁ ଦାନା ହିସାବରେ ଏମିତି ଜଷ୍ଟ ପକେଇ ଦେଇପାରନ୍ତି। ହାଲକା ଭଜା, ସବୁ ହାଲକା ଭାଜିବେ, ବେଶୀ ଭାଜିବେନି। ଜଷ୍ଟ ଉଷୁମ ହେଲେ ଯେମିତିକି ଆମକୁ ସୁବିଧା ହେବ ପକେଇବା ପାଇଁ ବା ଗ୍ରାଇଣ୍ଡ କରିବା ପାଇଁ। ନର୍ମାଲି ଆମେ କିଛି ଗ୍ରାଇଣ୍ଡ କରିବା ପୂର୍ବରୁ ଏମିତି ଉଷୁମ କରୁନା, ତ ମୁଁ ଖାଲି ସୁଇଚ୍ ଅଫ୍ କରିଦେଉଛି କଡ଼େଇଟା, ଜଷ୍ଟ ୟା ଉପରେ ବୁଲେଇ ଦେଉଛି। ଏଇଟା ମଧ୍ୟ ମୁଁ 2 ମୁଠା ହିଁ ନେଉଛି, ବେଶୀ ନେଉନି। ଏଇଟା ବି ମାନେ ଇଚ୍ଛା ଉପରେ ଡିପେଣ୍ଡ କରେ କେମିତି ଆପଣଙ୍କୁ ଆଚାରଟା ଭଲ ଲାଗେ। ତ ଆମେ ଏଠି ଅଳ୍ପ ସୋରିଷ ନେଉଛୁ। ଏଇଟାକୁ ଜଷ୍ଟ ଟିକେ ହାଲକା କଡ଼େଇରେ ପକେଇ ମୁଁ ୟାକୁ କାଢ଼ିଦେବି ଗ୍ରାଇଣ୍ଡ କରିବା ପାଇଁ ହେବ। ତ ଏଇଟା ଜଷ୍ଟ ଗୋଟେ ଏଇ ସବୁ ଜିନିଷ ହେଲା ଆଚାର ହିସାବରେ ଆମେ ଯେମିତି ମସଲା ଦେଉ, ସେଇଟା ବନା ହେଲା।
ଥଣ୍ଡା ହେବା ପାଇଁ। ଆରମ୍ଭ କରିବା ପୂର୍ବରୁ ଦେଖିଦେବା କେତେ ଅଛି। ହଁ, 314, 315 ପାଖାପାଖି ଗୁଡ଼ ଆମର। ତ ବର୍ତ୍ତମାନ ଆମେ ଗୁଡ଼ଟାକୁ ଏଠି ନେବା ପୂର୍ବରୁ ଟିକେ ମୁଁ ପାଣି ଦେବି, ଏକଦମ ଅଳ୍ପ ପାଣି ଦେବି, ବେଶୀ ପାଣି ଦେବାର ନାହିଁ, କାରଣ ଆଚାରରେ ପାଣି ଅଂଶ ରହିଲେ ଖରାପ ହେଇଯିବ। ଅଳ୍ପ ପାଣି ମୁଁ ଦେଇଦେଉଛି, ଗୁଡ଼ଟା ମେଲ୍ଟ କରିବ। ଆମେ ଏଠି 300 ଗୁଡ଼ ପୁରା ଦେଇଦେଉଛେ। ଆମ ପାଖରେ ଯେଉଁ ତେନ୍ତୁଳି ଅଛି, ତେନ୍ତୁଳି ଖଟା ପାଇଁ ଏଠି କିନ୍ତୁ ମୁଁ ବେଶୀ ନେବିନି, 200 ଗ୍ରାମ ପାଖାପାଖି ଅଛି ତେନ୍ତୁଳିଟା। ତାକୁ ମୁଁ ଏଇଟା ମାନେ ମଞ୍ଜି ସହ ଅଛି, ତାକୁ ବତୁରେଇକି ଆପଣ କାଢ଼ି ଦେଇପାରନ୍ତି। ମୁଁ ଏଇଥିରେ ହିଁ ଡାଇରେକ୍ଟ ଛାଡ଼ିଦିଏ। ମଞ୍ଜି ଗୋଟେ ଗୋଟେ ପାଟିରେ କେବେ କେବେ ଲାଗେ, ତ ସେଟା ବି ମଜା ଲାଗେ। ତ ଆପଣ ଯଦି ତାକୁ ବତୁରେଇକି ମଞ୍ଜି କାଢ଼ିବାକୁ ଚାହାନ୍ତି, ସେଟା ବି କରିକି ପକେଇ ପାରନ୍ତି। ତ ସେଟା ଯେମିତି ଚଏସ୍ ଆପଣଙ୍କର। ଏ ବର୍ତ୍ତମାନ ୟା ସାଙ୍ଗରେ ତେନ୍ତୁଳିଟା ବି ଆପଣ ଯଦି ଆଉ ଟିକେ ଅଧିକ ଦେବାକୁ ଚାହିଁବେ ଖଟା କରିବା ପାଇଁ, କିନ୍ତୁ ତ ଏଠି ଏବେ ଆମେ ଏଇଟା ମିଶିବା ପାଇଁ ଟିକେ ଛାଡ଼ିଦେବା। ଏହି ସମୟରେ ଆମେ ଚିନି ମଧ୍ୟ ଏଠି ଦେଇଦେବା। ତ ଚିନି ବି ଦେଖନ୍ତୁ ଅଧ କିଲୋ ଅଛି, ତ ଚିନି ମଧ୍ୟ ଏଠି ଆମେ ଦେଇଦେବା ଅଧ କିଲୋ ପୁରା। ଯଦି ଆପଣଙ୍କର କଲାବେଳେ ଭାଗ ମାପ ଏଇ ହିସାବରେ ଟିକେ କମ୍ ବେଶୀ ଲାଗିବ, ତ ପଛରେ ଆପଣ ଆଉ ଟିକେ ପାଗ କରିକି ବି ଆଡ଼୍ କରିଦେଲେ କୌଣସି ଅସୁବିଧା ହେବନି। ଏବଂ ଆପଣଙ୍କ କୋଳିର ଖଟା ମିଠା ଅଂଶ ଦେଖିକି ଏଇ କ୍ୱାଣ୍ଟିଟିଟା ଚିନି ଲୁଣ ସବୁ ସେଇ ଅନୁସାରେ କରିବେ। ତ ଆପଣ ଏବେ ମୁଁ ଲୁଣ ଦେଇନି, ଲୁଣଟା ଏଇଟା ମେଲ୍ଟ ହେଇ ଆସିଲା ବେଳକୁ କୋଳି ପକେଇଲା ବେଳକୁ ଦେବା, କାରଣ କୋଳିରେ ଅଲରେଡ଼ି ଲୁଣ ଲଙ୍କାଗୁଣ୍ଡ ସବୁ ଦେଇଛେ। ତ ବର୍ତ୍ତମାନ ଏଇଠି ଆମେ ଏଟାକୁ ଆଉ ଟିକେ ସମୟ ମେଲ୍ଟ ହେବ। ଦେଖନ୍ତୁ ହେଇନି, ଚିନିଟା ମିଶିନି, ତ ଚିନିଟା ମିଶିବା ପର୍ଯ୍ୟନ୍ତ ଏଇଟା କରିବା। ଏଇଟା ପୁରା ଚିପଚିପା ହେବନି କି ଶିରା ଭଳିଆ ଆମର କରିବାର ନାହିଁ। ତ ଏବେ ଦେଖନ୍ତୁ ଆମର ଚିନି ଗୁଡ଼ ମିଶିକି ଏମିତି ମାନେ ବବଲ୍ସ ହେଉଛି, ଏଇଟା ମେଲ୍ଟ ହେଇ ଆସିଲାଣି। ତ ଏବେ ଆମେ ଏଇଠି କୋଳି ଗୁଡ଼ାକୁ ମିଶେଇଦେବା। ତ ଆସ୍ତେ ଆସ୍ତେ ମିଶେଇବା, ସେ ତା ଭିତରେ ପଶିବା ଦରକାର, ରସଟା ପଶି ପଶି ଯିବ, ଏଇଟା ହେଇଯିବ। ଟିକେ ସ୍ଲୋ କରିଦେଇଥିବା ସେ ସମୟରେ, ସବୁଗୁଡ଼ା ପକେଇଲା ପରେ ଆମେ ତାକୁ ଫେରେ ଘାଣ୍ଟିବା। ତ ଏବେ ଏମିତି ମିଶେଇ ମିଶେଇ ଯିବା। ତେବେ ଦେଖନ୍ତୁ ଯେତିକି ନେଇଛେ ପ୍ରାୟ ତା ସାଙ୍ଗକୁ ଠିକ୍ ହେଉଛି। ତ ଆଉ ଟିକେ ପଡ଼ିବ ହେଲେ ଏଇଟା ଅଛି, ଏଇଟା ସାଙ୍ଗେ ମିଶେଇଦେବା। ବର୍ତ୍ତମାନ ସବୁ ଗୁଡ଼ାକୁ ଦେଇଦେଉଛି, ମିଶେଇଦେବି ତାପରେ। ତ କୋଳି ଅନୁସାରେ ଯେମିତି ଖଟା ମିଠାଟା ସବୁ ଆପଣଙ୍କ ଟେଷ୍ଟ ଅନୁସାରେ ନେଇଯିବେ, କିନ୍ତୁ ଭାଗ ମାପ ସେଇଭଳିଆ ପ୍ରାୟ ରଖିବେ, ନହେଲେ ଟିକେ କମ୍ ବେଶୀ ଆପଣ କରିପାରନ୍ତି। ଯଦି ମିଠା ଟିକେ ଯେମିତି କହିଲେ ଅଧିକ ଲାଗେ, ତ ଆପଣ ଆହୁରି ଅଧିକ ଟିକେ ଆଡ଼୍ କରିପାରନ୍ତି, କିନ୍ତୁ ଏତିକି ମିଠା ଆମର ଏ ହିସାବରେ ଠିକ୍ ହେଉଛି। ତ ମୁଁ ଏତିକି ମିଶେଇଛି। ଏଥିରେ ଆପଣ ତେଲ ଯଦି ଦେବାକୁ ଚାହୁଁଛନ୍ତି ଦେଇପାରନ୍ତି, କିମ୍ବା ଅନ୍ୟ ଆଚାର ମାନଙ୍କରେ ଦେଉଛନ୍ତି ସେମିତି ଦେଇପାରିବେ। ନର୍ମାଲି କୋଳି ଆଚାରରେ ବହୁତ ଜଣ ତେଲ ଦିଅନ୍ତିନି, କିନ୍ତୁ ତେଲ ଅଳ୍ପ ଟିକେ ଦେଲେ ବି କିଛି ଅସୁବିଧା ନାହିଁ। କିମ୍ବା କୋଳି ଶୁଖେଇଲା ବେଳେ ବି ଯଦି ଆପଣ ତେଲ ଦେଇକି ଟିକେ ଶୁଖେଇଦେବେ, କୋଳିଟା ବେଶୀ ଡ୍ରାଏ ଲାଗିବନି ଆଉ ସେଟାର ବି ଟେଷ୍ଟ ବଢ଼ିଆ ଆସିବ। ତେବେ ଏଇଟାକୁ ଆମେ ଏଠି ଟିକେ ସ୍ଲୋ କରିଦେଇ ମୁଁ ଏବେ ଗୁଣ୍ଡଟା ଆଣିକି ୟା ଦେହରେ ମିଶେଇବି। ଦେଖନ୍ତୁ, ଏଠି ମୁଁ କରି ଆଣିଲି ଏଇଟା ଆମର ଦାନା ଦାନା ହେଇକି ପାଉଡ଼ରଟା। ତ ଏବେ ଏଇଟାକୁ ଆମେ ଏଇଠି ମିଶେଇବା କୋଳି ସାଙ୍ଗରେ। ଆଚ୍ଛା, ଏଇଠି ବର୍ତ୍ତମାନ ଚୁଲି ମୁଁ ଅଫ୍ କରିଦେଇଛି। ଏଠି ଅଳ୍ପ କିଛି ଲୁଣ ଆଉ ଦେଇଦେଉଛି। ଲୁଣଟା ଆପଣ ଅନ୍ଦାଜ ଦେଖିକି ଦେବେ, ମୁଁ ଖାଲି ଏଇଟା ଦିଏ, କଳା ଲୁଣ ଦିଏନି। ତ ବର୍ତ୍ତମାନ ଏଇଟାରେ ଏବେ ଏଇଠି ଗୁଣ୍ଡ ଗୁଡ଼ା ଯେଉଁ କରିଥିଲି ତାକୁ ଦେଉଛି। ମୁଁ ଏଇଟା ସବୁ ଚୁଲି ବନ୍ଦ କରି ମିଶାଉଛି। ଏବେ ଦେଖନ୍ତୁ ଭାଗ ଅନୁସାରେ ଯେତିକି କହିଥିଲି, କିନ୍ତୁ ଆମେ ଏଠି ଗୋଳେଇକି ଦେଖିବା, ଯଦି ବେଶୀ ମାନେ ହେଇଯିବ ତାହେଲେ ଆମେ ଆଉ ପକେଇବାନି। ତ ସେଇ ଅନୁସାରେ ଦେଖିକି ଟିକେ ପକେଇଦେବା। ଭାଗ ମାପ ତ କହିଦେଇଛି ଏମିତି ନେବା କଥା, କିନ୍ତୁ ଷ୍ଟିଲ୍ ଏଠି ଗୋଳେଇଲା ପରେ ଆମର କ୍ୱାଣ୍ଟିଟି ଅଫ୍ କୋଳି ଆଉ ତା ଶିରା ଅନୁସାରେ କେତିକି ଦରକାର ସେଇଟା ବି ଦେଖିବାକୁ ପଡ଼ିବ। ଏବେ ଦେଖନ୍ତୁ ଅଳ୍ପ କିଛି ମେଥି ଦାନା ଏଥିରେ ମୁଁ ମିଶାଉଛି, ଏଇଟା ଏମିତି ମିଶାଇଦେଲି। ତ ଏଇଟା ବି ଦେଖନ୍ତୁ ଗୁଣ୍ଡ ମୁଁ କରିନି, କିନ୍ତୁ ହାଫ୍ ୟୁଜ୍ କରିଛି, ଏଠି ହାଫ୍ ପକାଉଛି।
ହେଙ୍ଗୁ ସ୍ଲାଇଡ୍ ଦେଇଦେବା ଆମେ ଏଇଠି। ହେଙ୍ଗୁଟା ଏବେ ନ ଦେଇକି ବି ଆପଣ ତେଲ ସାଙ୍ଗରେ ବି ଦେଇପାରିବେ। ମୁଁ ଏଇଠି ସବୁ ଆଡ଼୍ କରିଦେଉଛି। ଟିକେ ହେଙ୍ଗୁ ବି ଦେଇଦେଉଛି। ଏଇଟା ଏମିତି ଆପଣ ଦେଖିକି ଗୋଟେ ଛୋଟ ଟି ସ୍ପୁନ୍ ଭଳିଆ ମାପରେ ଦେଇପାରିବେ। ଏଇ କଡ଼େଇରେ ଆମେ ତେଲ ନେଉଛୁ। ଏଇଟା ଅଳ୍ପ ହିଁ ତେଲ ନେବି, ଏମିତି ବେଶୀ ଏଥିରେ ଦରକାର ହୁଏନି। ତ ସେଇ 100-150 ଗ୍ରାମ ଅନ୍ଦାଜରେ ନେଇଯାଉ ଦେଇପାରନ୍ତି, କିନ୍ତୁ ମୁଁ ଏଇଠି ଖାଲି କାଶ୍ମୀରୀ ଲଙ୍କା ନେଉଛି। ତେଲଟା ଟିକେ ତାତି ଆସିଲା ବେଳକୁ ପକେଇକି ବନ୍ଦ କରିଦେବି, କାରଣ ଏଇଟା ଫେରେ ପୋଡ଼ିଯିବ, କିଛି ଲାଭ ହେବନି। କଲର୍ ବଢ଼ିଆ ଆସିବ, ତେଣୁ ସେଇ ଅନୁସାରେ ଟିକେ ଦେଇଦେବା। ବାସ୍, ଏତିକି ଦେଉଛି ଅଳ୍ପ, ସେଇ 2 ଟେବୁଲ୍ ସ୍ପୁନ୍ ମାପ ଭଳିଆ ହେଇଗଲା। ତ ଏବେ ଏତିକି ଆମେ ଏଠି ଦେଇଦେବା। ଏଇଟା ଟିକେ ଉଷୁମ ହେଇଗଲା। ତାକୁ ହେଲେ ସାଙ୍ଗେ ସାଙ୍ଗେ ମୁଁ ପକାଉନି, କାରଣ ଗରମ ଅଛି। ଟିକେ ଥଣ୍ଡା ହେଇଗଲେ ପକାଇବା। ଜଷ୍ଟ କାଢ଼ିଦେବି, କାରଣ ଗରମ ହେଇଗଲା ହେଲେ ଲଙ୍କା କଲର୍ ପଳେଇବ। ସେଇଟା ଟିକେ ବନ୍ଦ କରିଦେଲି, ଟିକେ ଥଣ୍ଡା ହେଇଯାଉ, ତାକୁ କାଢ଼ିଦେବି। ଏବେ ଥଣ୍ଡା ହେଇଗଲାଣି, ତ ବର୍ତ୍ତମାନ ଆମେ ୟା ସାଙ୍ଗରେ ମିଶାଇଦେବା। ଏଇଟା ଦେଇଦେଲେ ଟିକେ ସମୟ ରହିବାଟା ବି ମାନେ ଇଏ ହୁଏ, ଆଉ କଲର୍ ଆଉ ଗ୍ଲେଜ୍ଟା ବଢ଼ିଆ ଆସେ। ଲଙ୍କା ଗୁଣ୍ଡଟା କଲର୍ଟା ବର୍ତ୍ତମାନ ବଢ଼ିଆ ଆସିବ, କିନ୍ତୁ ଏତିକି ମନେ ରଖନ୍ତୁ, ଯେତେ ପୁରୁଣା ହେଇଯିବ ଆଚାର, ରଙ୍ଗ ଆସ୍ତେ ଆସ୍ତେ ତାର କଳା ହେଇଯାଏ। ଆଉ ସେ ତେଲ ଯେଉଁଠାରେ ଉପରେ ଥାଏ, ସେଥିରେ ଟିକେ କଲର୍ ବେଶୀ ଆସେ, କିନ୍ତୁ ମାନେ ଦେଖାଯାଏ ନାଲିଆ। କିନ୍ତୁ ଏଇଟାରେ ସବୁ ପୁରା ମିଶିଯିବ। ତେଣୁ ଏଟାରେ ଆଉ ପୁରୁଣା ହେଇଗଲେ ଆଚାରଟା ଅଟୋମେଟିକାଲି ତା କଲର୍ ଚେଞ୍ଜ ହେଇଯିବ। ଏଇଟା ସବୁ ମିଶାମିଶି କରିଦେଲି, ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେଲେ ତାକୁ ଜାର୍ରେ ପସେଇବି ଆଉ ଚାଖିଲା ବେଳେ ସେଟା ମଧ୍ୟ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି।
Oh, କୋଳି ଆଚାର, ବରକୋଳି ଆଚାର. It's already finished, huh? Ah. Jujube pickle, Indian Odia style. Sweetness followed by sour and little chili hot. I prefer much more chili, but this is fantastic. Right, perfect preparation, yummy. I'm sure you are subscribed Yummy Odisha. ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.